କ୍ୟାମେରା ଧର, କ୍ୟାମେରା ଥୋଇଲୁ, ଦେଖୁନୁ ଫୁଲ ହେଇଯାଉଛି। ତାର ଇଏ ନାହିଁ।
ଭାଇ, ହେ ଆସ ଭାଇ, ହେ ମତେ ସାହାରା ଭାଇ, ହେ ମତେ ଭାଇ, ତୁମେ କାଁ ମାରିଗଲ ଭାଇ? କେଉଁ ସ୍ଥାନରେ ତୋର ମୋର ଭାଇମାନେ ନାହାନ୍ତି, ସମସ୍ତେ ମତେ ଛାଡ଼ି ଚାଲିଗଲା। ତୁମେମାନେ ସମସ୍ତେ ମତେ ଛାଡ଼ି ଚାଲିଗଲ ଭାଇ, ମୁଁ କିପରି ବାଞ୍ଚେ?
ବାବା ମିଛଟା କୋଉଠି ଥିଲା ଘରେ?
ନା,
ହଁ।
ଏତେ ଅଧୈର୍ଯ୍ୟ ହେଲେ ହେ ମୁଁ ମୋର ପୁତ୍ର ହନ୍ତାର ପ୍ରତିଶୋଧ ନେଇପାରିବି ନାହିଁ। ହଁ, ନିଶ୍ଚୟ କୌଣସି ଉପାୟ କରିବି। ହଁ, ଠିକ ମନେ ପଡ଼ିଛି। ମୋର ଜ୍ୟେଷ୍ଠ ଭାଇ ନିକଟକୁ ଗଲେ ସେ ମୋତେ ନିଶ୍ଚୟ ସାହାଯ୍ୟ କରିବ। ହଁ, ସେ ମୋତେ ନିଶ୍ଚୟ ସାହାଯ୍ୟ କରିବ। ଏ ଅପେକ୍ଷା କର ମାନବ, ଏ ମାୟାବିନୀ ସୂର୍ପଣଖା କବଳରୁ ତୁମମାନଙ୍କୁ କିଏ ରକ୍ଷା କରୁଛି?
ଆଉ ନାହିଁ। ନାଇଁ, ମୋର ଆଉ ଭୟ କାହାକୁ? ମୋର ଆଉ ଭୟ କାହାକୁ? ଏ ଷଣ୍ଢ ଠାରୁ ପାଇ ବର ଏକାଦିନେ ସହସ୍ର କଦଳୀ ଗଛ ପକେଇ ହାଣି। ଛେଳି ମେଣ୍ଢା ଦେଖିଲେ ଯେ ମତେ ପ୍ରାଣ ଭয়ে ଏଣେ ତେଣେ ଯାଆନ୍ତି ପଳାଇ। ଭୟ କାହାକୁ? ଓହୋ, ମଲା ପୁରା ନିଦ୍ରାରେ ଗଲେ। ଆଉ ଏମିତି ମୁଁ ଟିକେ ବିଶ୍ରାମ ନେଇଯିବି। ଆଉ ମୁଁ କାହିଁକି ଆଉ ଏତେ ଇଏ କରିବି?
ଏ ଶୁଆ, ଏତେ ରାତିରେ ମେଢା ଭଳିଆ କିଏ ରଡୁଛି?
ଭାଇ
ଇଏ ଭାଇ ଭାଇ ଡାକୁଛି। ଇଏ ତୁ କିଏ?
ମୁଁ ତାଙ୍କ ଭଉଣୀ ସୂର୍ପଣଖା।
ସୂର୍ପଣଖା?
ଦୂତ,
ତୁ ଏତେ ରାତିରେ କାହିଁକି ଆଇଛୁ?
ମୁଁ ବଡ଼ ବିପଦରେ ପଡ଼ିଛି ଦୂତ।
ବିପଦରେ ପଡି?
ଭାଇକୁ ଟିକେ ଜଣାଇ ଦିଅ, ମତେ ସାହାଯ୍ୟ କରିବେ।
ଇଏ ତୁ ବଡ ବିପଦରେ ପଡିଛୁ?
ହଁ ଦୂତ।
ଇଏ ତୁ କୋଉଠି ଅଛୁ?
ମୁଁ ଦ୍ୱାର ଦେଶରେ ଦଣ୍ଡାୟମାନ।
ନାଇଁ, ମୁଁ ଆଗେ ନ ଦେଖିଲେ ଖବର ଦେବିନି ନା। ମୁଁ ଆଗେ ଦେଖେ ଆଉ।
ଭାଇ ଭାଇ।
ଇଏ ତୋତେ ଏମିତି କିଏ କରିଛି? ଇଏ ତୋର ଦେଖିକି ମୋର କଣ ହେଇଯାଉଛି।
ଦୂତ।
ଶୁଣିବାକୁ ସାବଧାନ। ମଣିମା, ଏ ରାତି ଅନିଦ୍ରା ହେଇଛନ୍ତି କେଇ ଦିନ ହେଲା, ମଣିମା ପୁରା ନିଘୋଡ଼ ନିଦରେ ଶୋଇ ପଡୁଛନ୍ତି। ହଉ, ହେ ଭଦେବ ମଣିମା, ଅସୁର କୂଳ ଚନ୍ଦ୍ରମା, ଶୁଣିବାକୁ ସାବଧାନ। ହେଉ ହେ ମଣିମା, ଭଦେବ ମଣିମା, ଅସୁର କୂଳ ଚନ୍ଦ୍ରମା, ଶୁଣିବାକୁ ସାବଧାନ। ହେଉ ହେ ମଣିମା। ଆଜ୍ଞା ଆଜ୍ଞା।
କି ସମ୍ବାଦ ଦୂତ?
ମଣିମା, କି କହିବି ଆଉ, ସୂର୍ପଣଖା ନାସା କର୍ଣ୍ଣ କାଟି ନେଲା କେଉଁ ମଣିମା। ମଣିମା, କି କହିବି ଆଉ, ସୂର୍ପଣଖା ନାସା କର୍ଣ୍ଣ କାଟି ନେଲା କେଉଁ ମଣିମା। କି କହିବି, ହେ ନାସା କର୍ଣ୍ଣରୁ ରୁଧିର ବହୁ ଅଛି। ହେ ନାସା କର୍ଣ୍ଣରୁ ରୁଧିର ବହୁ ଅଛି ଧାର। ଏ କାଉ ସାଙ୍ଗୁଣା କରଡ଼ି, କାଉ ସାଙ୍ଗୁଣା କରଡ଼ି ଶୁଭେ ହାଉ ହାଉ। ମଣିମା, କି କହିବି ଆଉ, ଏ ସୂର୍ପଣଖା ନାସା କର୍ଣ୍ଣ କାଟି ନେଲା କେଉଁ ମଣିମା। ତୋର ଦେଖି
ସୂର୍ପଣଖା,
କହିବି
ଏ କଣ ହୋଇଛି ସୂର୍ପଣଖା?
କହିବି ଆଉ ଭୟ କଣ କହିବି?
ଦେଖିକରି ରାବଣ ଚକିତ ହୋଇଲା, ଏ ବୋଇଲା ସୂର୍ପଣଖା, ଏ କି କଲା ଏ ଆରେ ବିଷ ଖାଇ ସହସ୍ର କଲା କେଉଁ ଜନ, ଏବେ କଲା କେଉଁ ଜନ ଏ ନିକଟରେ।
କୁହ ସୂର୍ପଣଖା, କିଏ ସେହି ତୋତେ ଏପରି ଦୁଃଖ ଦୁର୍ଦ୍ଦଶା ଦେଇଛି?
ମୁଁ ସମସ୍ତ କହିବି ଭାଇ।
ଏ 56 ଗଣ୍ଡା ଯୁଗକୁ ବର ମୁଁ ପାଇଛି। ଏ 56 ଗଣ୍ଡା ଯୁଗକୁ ବର ମୁଁ ପାଇଛି। ଏ ଦେବାସୁର ନର ମୁହିଁ ଯୁଦ୍ଧରେ ସେ ତ୍ରିପୁର ବିଜୟୀ ଦଶାନନ ତାର ଭଗ୍ନୀର ଏପରି ଦୁଃଖ ଦୁର୍ଦ୍ଦଶା କିଏ ଦେଇଛି? କୁହ କୁହ ସୂର୍ପଣଖା, ଆଉ କୁହ କୁହ ସୂର୍ପଣଖା, ଫେରିଅସ ଦେଶ। ଆରେ କୁହ କୁହ ସୂର୍ପଣଖା, ଫେରିଅସ ଦେଶ। ବୋଲେ ସଦା ଶିବ ତାକୁ ମାରିବି। କୁହ ଭଗିନୀ, କିଏ ସେ ତୋତେ ଏପରି ଦୁଃଖ ଦୁର୍ଦ୍ଦଶା ଦେଇଛି? କୁହ ଭଗିନୀ,
ତାହେଲେ ମୁଁ କହୁଛି ଶୁଣ ଭାଇ।
କୁହ।
ହେ ଶୁଣି ଚୁପ ରାଙ୍କା କାରା ଜଡ଼େ
କୁହ ଭଗିନୀ,
ଡ୍ରୋନ୍ ଖସଉଥିବ ତାର। ଜଗନ୍ନାଥ
ଜଡ଼େ
ଆଜ୍ଞା ମୁଁ ସେ ପତୁନା ନାଁରେ ଗୋଟା ପ୍ରାଇଜ୍ ଦେଇଥାନ୍ତି। କଣ କହୁଛୁ? ପତୁନା କଣ କହୁଛୁ? ଡାକିବ। କଣ? ସେଇ ଡାକିବ। ହଁ, ତୁ ନହେଲେ ଦବୁ କହିବୁ, ତୁ ନହେଲେ ଦବୁ କହିବୁ।
ଭାଇ,
କୁହ ଭଗିନୀ,
ତାହେଲେ ସେମାନଙ୍କ କଥା ତୁମେ ଶୁଣିବ ଭାଇ।
ଶୀଘ୍ର ପ୍ରକାଶ କର ଭଗିନୀ, ସେମାନଙ୍କ ଘର କେଉଁ ସ୍ଥାନରେ? କୁହ ଭଗିନୀ, ନିର୍ଭୟରେ କର ପ୍ରକାଶ।
ଦାଦା ବର୍ଷ ବର୍ଷ ଧରି 14 ବର୍ଷ ବନବାସ ଆସିଛନ୍ତି ସେମାନେ ଭାଇ।
ସେମାନେ ବନବାସୀ? କହିପାରିବୁ ଭଗିନୀ, ତୁ ସେମାନଙ୍କ ନିକଟକୁ କାହିଁକି ଯାଇଥିଲୁ?
ଭାଇ, ତାହେଲେ କହୁଛି ଭାଇ,
କୁହ ଭଗିନୀ।
ସେମାନଙ୍କ
ସନ୍ଧ୍ୟାବେଳଟାରେ ଅଛ?
ରୂପ ଦେଖି ସେଟା ଭାଇ,
କୁହ ଭଗିନୀ।
ସେମାନଙ୍କ ରୂପ ଦେଖି ସେଟା ଭାଇ, ସେମାନଙ୍କ ରୂପକୁ ଦେଖି ତାଙ୍କ ନିକଟକୁ ଯାଇଥିଲି ଭାଇ।
କୁହ ଭଗିନୀ।
ସେ ସୁନ୍ଦର ପୁରୁଷଙ୍କୁ ଉଠାଇ ତାଙ୍କ ନିକଟରେ ଜଣେ ସୁନ୍ଦରୀ ସ୍ତ୍ରୀ ଅଛି, ତାଙ୍କୁ ଆଣି ଆପଣଙ୍କୁ ଦେଇଥାନ୍ତି ଭାଇ।
ଏ ତ ବଡ ଉତ୍ତମ କଥା ଭଗିନୀ।
ଭାଇ,
ତୋତେ ଏହିପରି ଦୁଃଖ ଦୁର୍ଦ୍ଦଶା ସେ କାହିଁକି ଦେଇଛନ୍ତି?
ଭାଇ, ସେମାନେ ଜାଣିଛ କେତେ ଜଣ?
କୁହ ଭଗିନୀ, ସେମାନେ କେତେ ଜଣ?
ସେ ଦୁଇ ଗୋଟି ପୁରୁଷକୁ ଏକାଇ ଦୁଇ ଗୋଟି ହରି ଦୁଇ ଗୋଟି ପୁରୁଷ। ଭାଇ, ସେମାନେ ତିନି ଜଣ, ଦୁଇ ଜଣ ସୁନ୍ଦର ପୁରୁଷ ଆଉ ତାଙ୍କ ସାଥିରେ ଜଣେ ଅପୂର୍ବ ସୁନ୍ଦରୀ ଅଛି।
କୁହ ଭଗିନୀ। ଅପୂର୍ବ ସୁନ୍ଦରୀ।
ଯଦି ସେ ସୁନ୍ଦର ପୁରୁଷ ଦୁଇ ଜଣଙ୍କୁ ତ ଭସାତ କରି ତାଙ୍କ ନିକଟରେ ସୁନ୍ଦରୀ ସ୍ତ୍ରୀ ଅଛି, ତାକୁ ଆଣି ଆପଣଙ୍କୁ ଦେଇଥାନ୍ତି ଭାଇ।
ତାପରେ କଣ ହେଲା ଭଗିନୀ?
ଭାଇ, ଜାଣିଛ ସେମାନେ କେଉଁ ସ୍ଥାନରେ ଅଛନ୍ତି ଭାଇ?
ସେମାନେ କେଉଁ ସ୍ଥାନରେ ଅଛନ୍ତି ଭଗିନୀ?
ଶିରେ ଜଟା ବାନ୍ଧି କରେ